ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ହୋଇଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ଆଜି ସଙ୍କଟ ପାଲଟି ଯାଇଛି। ଗତକାଲି 5 ମାର୍ଚ୍ଚ ଶୁକ୍ରବାର ମଧ୍ୟରାତି ଘଣ୍ଟେ 20 ମିନିଟରେ ସମୁଦ୍ର ମଝିରେ ଗୋଟିଏ ଭୟାନକ ବିସ୍ଫୋରଣ ହୋଇଥିଲା ଆଉ ଏହି ବିସ୍ଫୋରଣରେ 10 ଜଣ ଭାରତୀୟ ଫସି ରହିଥିଲେ। ଇରାକର ଖୋଲ ଅଲ ସୁବେର ବନ୍ଦର ନିକଟରେ ସିଙ୍ଗୋଲା ନାମ୍ବେର ତୈଳ ପରିବହନକାରୀ ଜାହାଜ ଉପରେ ରିମାଣ୍ଡ କଣ୍ଟ୍ରୋଲ ନାମକ ବିସ୍ଫୋରକ ଜାହାଜ ଧକ୍କା ଦେଇ ବିସ୍ଫୋରଣ କରିଥିଲା। ଆଉ ଭାରତୀୟ ଜାହାଜ ଚଳାଚଳ ନିର୍ଦ୍ଦେଶାଳୟର ଜେନେରାଲଙ୍କ ମତ ଅନୁସାରେ ସେଇ ସିଙ୍ଗୋଲା ନାମ୍ବେର ଜାହାଜରେ 10 ଜଣ ଭାରତୀୟ ନାବିକ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ଖବର ଆସିନାହିଁ। ସେମାନେ ମୃତ କିମ୍ବା ସେମାନଙ୍କୁ ଉଦ୍ଧାର କରାଯାଇଛି, ଏ ବିଷୟରେ କିଛି ବି ଖବର ଜଣାପଡ଼ିନାହିଁ। ଯୁଦ୍ଧ ହେବା ପରଠାରୁ ନଅଟି ତୈଳ ପରିବହନକାରୀ ଜାହାଜ ଉପରେ ଆକ୍ରମଣ କରାଯାଇଛି ଆଉ ସେ ନଅଟି ଯାକ ଜାହାଜରେ ଆମର ଭାରତୀୟ ନାବିକମାନେ ରହିଥିଲେ। ଆହୁରି ମଧ୍ୟ 23,000 ଭାରତୀୟ ନାବିକ ଯୁଦ୍ଧ କ୍ଷେତ୍ରରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ନାବିକ ସଂଘ ଏବଂ ଜାହାଜ ଶିଳ୍ପ ଭାରତ ସରକାରଙ୍କୁ ଅନୁରୋଧ କରୁଛନ୍ତି।